ଜଗତସିଂହପୁର ସଦର ଥାନା ଅଞ୍ଚଳରେ ବିଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ପରେ ତନାଘନା। କାଠିଆପଡ଼ା ଗାଁର ସସ୍ମିତା ଦାସଙ୍କୁ ହତ୍ୟା କରିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି। ଅତି ନିର୍ମମ ଭାବେ ଯୁବତୀଙ୍କ ବେକ କାଟି ହତ୍ୟା ପରେ ବିଲରେ ଫିଙ୍ଗି ଦିଆଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି। ଆଜି ଶବ ବ୍ୟବଛେଦ କରାଯିବ। ବ୍ୟବଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ କିଛି ଦିନ ତଳେ ମୃତ ସସ୍ମିତାଙ୍କର ନିର୍ବନ୍ଧ ହୋଇଥିଲା। ମେ 10 ତାରିଖରେ ବିବାହ ହୋଇଥାନ୍ତା। ହେଲେ ଗତ ସୋମବାର ସନ୍ଧ୍ୟାରେ ପଡ଼ିଶା ଘରକୁ ଯାଉଛି ବୋଲି କହି ଆଉ ଘରକୁ ଫେରିନଥିଲେ ସେ। ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥିଲା। ପରିବାର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ସନ୍ଧ୍ୟାରେ ଯୋଗଧାରୀ ୱେୟାର ହାଉସ୍ ଛକ ନିକଟସ୍ଥ ମୁଗ ବିଲରେ ସସ୍ମିତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ସଦର ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ପହଞ୍ଚି ଶବ ଜବତ କରିଥିଲା। ତେବେ ପ୍ରେମଜନିତ ଘଟଣାକୁ ନେଇ ଯୁବତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବତୀଙ୍କ ବାପାଙ୍କୁ ଜନୈକ ଯୁବକ ପୂର୍ବରୁ ଝିଅକୁ ମାରିଦେବାକୁ ଧମକ ଦେଇଥିବାର ଅଭିଯୋଗ ଆଣିଛନ୍ତି ସେ। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପୋଲିସ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ଆମ ସହିତ ସିଧାସଳଖ ରହୁଛନ୍ତି। ମନୋଜ, ପରିବାର ଲୋକଙ୍କର ଯେଉଁ ଅଭିଯୋଗ, ସେହି ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ଜାରି ରହିଛି କି?
ଦେଖନ୍ତୁ ମଧୁ, ଗତକାଲି ଯେତେବେଳେ ସନ୍ଧ୍ୟାରେ ମୃତଦେହ ମିଳିଲା, ଘରଠାରୁ ପାଖାପାଖି 2 କିଲୋମିଟର ଦୂର ଯେଉଁ ୱେୟାର ହାଉସ୍ ଛକ ରହିଛି, ସେଠି ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିବାର ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଦେଖାଗଲା। କାରଣ ତାଙ୍କ ବେକକୁ ଏକ ଧାରୁଆ ଅସ୍ତ୍ରରେ ଗଭୀର ଭାବରେ କଟାଯାଇଛି, ଗଭୀର କ୍ଷତ ରହିଛି ଏବଂ ତାଙ୍କୁ ମଧ୍ୟ ଯେଭଳି ଭାବରେ ସେଠିକି କିଏ ଡାକିଲା, କ'ଣ କଲା, ତାକୁ ନେଇକି ଛାନଭିନ ଚଳାଇଛି ପୋଲିସ। ଏବଂ ଗତକାଲି ଜଗତସିଂହପୁର ପୋଲିସ ଶବ ଜବତ କରିବା ସହିତ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ମାଧ୍ୟମରେ ତଦନ୍ତ ଚଳାଇଛି। ଆମେ ମୃତ ଯେ ଯୁବତୀ ରହିଛନ୍ତି ସସ୍ମିତା ଓରଫ ଡଲି ଦାସ, ତାଙ୍କ ଗାଁରେ ତାଙ୍କ ଘର ନିକଟରେ ଅଛୁ। ଯେ ଘଟଣାକୁ ନେଇକି ସାରା ଅଞ୍ଚଳ ଏବେ ସ୍ତବ୍ଧ, କାରଣ 3 ଦିନ ତଳେ ତାଙ୍କର ନିର୍ବନ୍ଧ ହେଇଥିଲା ବାହାଘର ହେବା ପାଇଁ। ତେଣୁ ପୂର୍ବରୁ ଜଣେ ଯୁବକ ତାଙ୍କ ବାପାଙ୍କୁ ଧମକ ଚମକ ଦେଇଥିଲା ଏବଂ ଯାହା ଜଣାପଡୁଛି କୌଣସି ପ୍ରେମଜନିତ ଘଟଣାକୁ ନେଇକି ଏଇ ହତ୍ୟାକାଣ୍ଡ ଏବଂ ଗୋଟେ ପ୍ରତିଶୋଧ ପରାୟଣ ହେଇ ହତ୍ୟାକାରୀ ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଛି। କିଛି ପ୍ରତିକ୍ରିୟା ନେବା। ଝିଅ କାଲି କେତେବେଳେ ଜାଣିଲେ ଆପଣ, କୋଉ ଦିନ ଯୋଉ ଘରୁ ପଳେଇଥିଲା, ନିଖୋଜ ହେଇଯାଇଥିଲା?
ରହିବେ ସୋମବାର ଦିନ 8ଟା ବେଳେ ଯାଇଛି ଘରୁ। ଦେଲା ତା ଭଉଣୀ ସାଙ୍ଗରେ କଥାବାର୍ତ୍ତା ହେଲା ଫୋନରେ ସୋମବାର 8ଟା ରାତିରେ ବା। ଯୋଉଠି ସେଠି ଶୋଇଥିଲା, ମୋତେ କହିଲା, ବୋଉ ତୁ କ'ଣ ଭଜା ଭାଜିବୁନୁ? ତା ଦେଇ ସାଙ୍ଗରେ କଥାବାର୍ତ୍ତା ହେଉଥିଲା। ମୋତେ କହିଲା, ଦୋକାନରୁ ଯା ଆଣିବ ହଳଦୀ ଗୁଣ୍ଡ, ଭାଜିବୁ। ଆଉ ମୁଁ ଆଇଲା ବେଳେ ମୋ ଝିଅ ନାହିଁ ଘରେ।
ନିର୍ବନ୍ଧ କେବେ ହେଇଥିଲା?
ରବିବାର ଦିନ।
ରବିବାର ହେଇଥିଲା। କଣ ସନ୍ଦେହ କରୁଛନ୍ତି, ତାକୁ କିଏ ମାଇଲା, ତା ବେକକୁ ନିର୍ମମ ଭାବରେ କାଟିଲା?
ବାବା, ତାକୁ ଯିଏ ଫୋନରେ ଡାକିଛି ସେଇ ମାରିଛନ୍ତି। ମୋର ଆଉ କିଛି ନାହିଁ। ମୋ
ଆଗରୁ ଶତ୍ରୁତା ଥିଲା ନା କଣ ଥିଲା?
ଶତ୍ରୁତା କଣ, ସିଏ ଜଣକୁ ଭଲ ପାଇଥିଲା। ସେ ତାର ସାଙ୍ଗରେ ଝଗଡ଼ା ଏମିତି ପାଟିମୁଣ୍ଡ, ସେ ତାକୁ ଥାନାରେ ପୁରେଇଥିଲା, ଇଏ କରିଥିଲା। ସେ ପଇସା ତା ନାଁରେ ପଇସା ଲୋନ ଫୋନ ନେଇଥିଲା। ସେଇଠୁ ତା ସୁଜିବ ବୋଲି ତା ସାଙ୍ଗରେ କଥାବାର୍ତ୍ତା ହେଇ ସେଇଠୁ ଲୋନ ପଇସା କେମିତି ହଁ।
ନାଁରେ ଲୋନ ନେଇଥିଲା ସେ? କେତେ ଟଙ୍କା କୋଉଠୁ ନେଇଥିଲା?
କେଜାଇ ନେଇଛି ବାପା, ମୁଁ ଜାଣିନି ତ।
ଦେବି ଫଟୋ ଉଠେଇଲେ ସ୍ୱାମୀ ସ୍ତ୍ରୀ ବେଗିଆ ଲୋନ ସବୁଥିରେ ରହିକିରି ନେଲେ। ତାପରେ କହିଲା ମୁଁ ସୁଝିବି। ଏଠିକି ଯିବା ଆସିବା କରେ, ପଇସା ପତ୍ର ଦିଆ ନିଆ କରେ, ଝିଅକୁ ଭଲ ମନ୍ଦ ଦିଏ। ତା ସ୍ତ୍ରୀର ତାର ଝଗଡ଼ା ହେଇଥିଲେ, ତା ଭିତରେ ଥାନା ଫେଣ୍ଡି ହେଲା। ସେଇଠୁ ପରେ କେତେ ପରେ ବି ପୁଣି ସେ ଯିବା ଆସିବା କରିଥିଲା।
ସେଇ ପିଲା ଡାକିଥିଲା ତାକୁ?
ସେଇ ପିଲା ଆସିକି ନେଇଛି କି କିଏ ନେଇଛି ଆମେ କିଛି ଜାଣିନୁ। ସେଇ ପିଲାର ଆମର ସନ୍ଦେହ ହଉଛି ସେଇ ପିଲା ଉପରେ।
ଯିଏ ଫୋନରେ ଡାକିଛି ସେଇ ମୋ ଝିଅକୁ ମାରିଛି।
ନିର୍ବନ୍ଧ ପୂର୍ବରୁ ଧମକ ଚମକ ଦେଇଥିଲା?
ନାଇଁ, ସିଏ କିଛି କହିନଥିଲା, ମୁଁ ଶୁଣିନି। ସିଏ ଆଗରୁ ତାକୁ ମରାମରି ହେଇଥିଲେ, ଥାନା ମାଟି କେସ୍, ତା ସ୍ତ୍ରୀ ଆସିକି ମରା ଧରା କରିଥିଲା।
କୋଉଠିକା ତା ଘର କୋଉଠି?
ତା ଘର ସିଆଡ଼େ ବାବା, ମୁଁ ତା ଗାଁ ନାଁ ଜାଣିନି, ମୁଁ ଜାଣିନି।
କଣ ଆପଣ ଦାବି କରୁଛନ୍ତି?
ମୋର କିଛି ଦରକାର ନାହିଁ। ମୋ ଝିଅକୁ ଯିଏ ମାରିଛି ମୋର ନ୍ୟାୟ ହବ, ମତେ ନ୍ୟାୟ ଦିଅ।
ଖବର ପାଇଲେ ଆପଣ କେତେବେଳେ ଖବର ପାଇଲେ?
ମୁଗ ଉପାରି ବାହାର ଲୋକ ମୁଗ ଉପାରିଆ ଯାଇଥିଲେ, ସେଇ ଦେଖିକି ଡାକ ପକେଇଲେ। ସେଇଠୁ ଆମ ସାହିରେ ଝିଅ ଦିଟା ଯାଇଥିଲେ, ଦେଖିଲେ, କହିଲେ ଇଏ ଦେଇ। ସେଇଠୁ ମତେ ଆସି ମୋ ଝିଅ ଡାକିଲା, କହିଲା ବୋଉ ଦେଇ ପଡ଼ିଛି ସେଠି, ମାରିକି କିଏ ଫୋପାଡ଼ି ଦେଇଛି। ମୁଁ ଯୋଉଠୁ ଦୌଡ଼ିକି ଗଲାବେଳୁ ମୋ ଝିଅ ପଡ଼ିଛି ସେମିତି। ମୁଁ ଯୋଉଠୁ ଆଉ କିଛି ଜାଣିନି ମୁଁ।
ମୁଁ ଆଉ କିଛି ଶୁଣିନି, ମୁଁ ଆଉ ଦେଖିନି ତାକୁ। ମୋତେ ଘିନି ଆଇଲେ କି କ'ଣ, ମୁଁ ଆଉ ତାକୁ ଦେଖିପାଇଲିନି।
ପୂର୍ବରୁ ସେ ଧମକ ଦଉଥିଲେ?
ସେ ଧମକ ଦିଏନି, ଦିଏ ସେମିତି କଥାବାର୍ତ୍ତା ହୁଅନ୍ତି, ସବୁ ଦିଆ ନିଆ ହୁଅନ୍ତି। ଏଇଠି ଆସିବ, ରହିବ ଦିନରେ ରାତିରେ, ଖାଇବା ପିଇବା ଭଲ ମନ୍ଦ ଆମେ ଦେଖଉ। ତାପରେ ପୁଣି ନିର୍ବନ୍ଧ ପରେ ସେ ପୁଅ ଆଣିକି ପରଦିନ 4ଟା 2ଟା ତା ମାମୁଁ ଘରେ ହେଇଥିଲା, ଝିଅର ମାମୁଁ ଘରେ।
ଅଲଗା ଜାଗାରେ ନିର୍ବନ୍ଧ ହେଇଥିଲା?
ଏଇ ଆଜ୍ଞା, ଅଲଗା ପୁଅ ସାଙ୍ଗରେ ହେଇଥିଲା।
ଅଲଗା ପୁଅ ସାଙ୍ଗେ ନିର୍ବନ୍ଧ ହେଲା?
ବାହା ହବ ବୋଲି ଫଟୋ ଫଟୋ ସବୁ ଉଠେଇକି ଛାଡ଼ି ଦେଇଥିଲା ସେ ଝିଅ ତାର, ସେଇଗୁଡ଼ା ଦେଖିକି ରାଗ ହେଇପାରିଥାଏ।
ଡାକିଲା, ଡାକିକିରି ଫୋନରେ ନେଇଛି ବୋଲି
ତାକୁ ଆଜ୍ଞା, ଆମେ ସେଇ ଡାକିକି ନେଇଛି ବୋଲିକି ଆମର ସନ୍ଦେହ ହେଇଛି। ତାକୁ ନେଇକିରି ସେଠି ଏତେ କଥା କରିଛନ୍ତି ଆମ ବିଲ ଦିହରେ, ଆମେ ଦେଖିନୁ ତ। କାଲି ବେଳ ବୁଡ଼େ ଲୋକ ଦେଖିକି କହିବାରୁ ଆମେ ଯାଇ ଦେଖିଲୁ।
ଖୋଜାଖୋଜି କରୁଥିଲେ?
ଆମେ ଖୋଜିଛୁ, ଆମେ କହିଲୁ ସେ ସାଙ୍ଗସାଥି ସାଙ୍ଗରେ କୋଉଠି ଥିବ ନା ଆଉ। ସିଏ ଆମେ କଣ ଜାଣିଛୁ ଏମିତି ହେବ ବୋଲିକି? ସିଏ ଆଇଲା ସାଡ଼ୁ ଏମିତି ମାରିଦେବେ ବୋଲି କିଏ ବିଶ୍ୱାସ କରିବେ? ଏତେ କଥା ଆଉ ଜାଣିନୁ। କାଲିଠାରୁ ତ ଏମିତିଆ ନାଗିଛି, ଆଉ ଆମେ କ'ଣ କରିବୁ? ତାକୁ ସେ ଲୋକ ଫାଶୀ ହଉ, ସିଏ ଯିଏ ମରିଛି
ତା କିଏ ତା ସାଙ୍ଗରେ ସମ୍ପୃକ୍ତ ଅଛନ୍ତି ବୋଲି ଭାବୁଛନ୍ତି ନା?
ଆଉ କିଏ ଥିବେ, ସେ ମୁନା ଫୁନା କ'ଣ କହୁଛନ୍ତି କିଏ, ସିଏ ଗୋଟେ ପିଲା କାଳେ ତାକୁ କାଳେ ଭଲ ପାଇଥିଲା।
ଆଚ୍ଛା, ଇଏ ପିଲା ଘର କୋଉଠି?
ମୁଁ ଜାଣିନି।
ଘର କୋଉଠି ଜଣା ନାହିଁ?
ମୁଁ ସେ ଜାଣିଥିବେ ତାଙ୍କ ଘର ଲୋକ କିଏ ଜାଣିଥିବେ, ମୁଁ କିଛି ସେସବୁ ତା ଘରଟା କୋଉଠି ଜାଣିନି। ତା ନାଁ ଖାଲି ଶୁଣିଛି ସେ ପୁପୁ, ସେ ଏଇଠି ଘର ବି କରୁଛି, ସେ ଏଇଠି ଆସେ ସବୁବେଳେ।
ଏପଟେ କହିବି ସନ୍ତୋଷକୁ ଦେଖେଇବା ପାଇଁ କି ଯେଭଳି ଭାବରେ ଦୃଶ୍ୟ ସବୁଆଡ ସ୍ତବ୍ଧ ମ୍ରିୟମାଣ, କାରଣ ବାହାଘର ହେଇଥାନ୍ତା, କେତେ ତାରିଖରେ ବାହାଘର ହେଇଥାନ୍ତା?
ତାରିଖରେ।
10 ତାରିଖରେ ଠିକ ହେଇଥିଲା ବାହାଘର, ନିର୍ବନ୍ଧ ସରିଥିଲା ଯେ କି ସସ୍ମିତା ଓରଫ ଡଲିଙ୍କର, ଏବଂ 10 ତାରିଖରେ ବାହାଘର ହେଇଥାନ୍ତା। ଏବେ ତାଙ୍କ ପରିବାର ସମସ୍ତେ ଯେ ଆପଣ ଦେଖୁଛନ୍ତି ଯେଭଳି ଭାବରେ ସମସ୍ତେ ସ୍ତବ୍ଧ ଏବଂ ମ୍ରିୟମାଣ ଅବସ୍ଥାରେ, କାରଣ ଝିଅର ଯେତେବେଳେ ଏଠୁ ଉଠିଥାନ୍ତା, ତାର ସବାରି ଉଠିଥାନ୍ତା, ଏଇ ଘରରୁ ଏଇ ଅଗଣାରୁ ସବାରି ଉଠିଥାନ୍ତା, ଆଜି ଏଭଳି ପରିସ୍ଥିତି ହେଲା ଯେ କି ତାର କୋକେଇ ଉଠିବ ଏଇଠୁ। ତେଣୁ ଏ ଗୋଟେ ନିଶ୍ଚିନ୍ତ ଭାବରେ ହୃଦୟ ବିଦାରକ ଘଟଣା। ଏବଂ ପୂର୍ବରୁ ମଧ୍ୟ ଧମକ ଦେଇଥିଲା ସମ୍ପୃକ୍ତ ଯୁବକ, ତାଙ୍କ ବାପା ମଧ୍ୟ ଅଭିଯୋଗ କରିଥିଲେ ଏବଂ ଏ ବାବଦରେ ପୋଲିସ ତାକୁ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ହଠାତ୍ ଏଭଳି ଘଟଣା, ନିର୍ବନ୍ଧର 2 ଦିନ ପରେ ଯୁବତୀଙ୍କୁ ସମ୍ପୃକ୍ତ ପ୍ରେମିକ ଯାହାକୁ କୁହାଯାଉଛି, ଯାହାର ତାଙ୍କ ମା ଏବଂ ପରିବାର ଲୋକେ କହୁଛନ୍ତି, ତାକୁ ଡାକିଥିଲା ଏବଂ ଡାକିବା ପରେ ଯୋଗଧାରୀ ଛକ ନିକଟରେ ଜାତୀୟ 55 ନମ୍ବର ଜାତୀୟ ରାଜପଥ, ଯେଉଁ ରାଜପଥ ଠାରୁ ପାଖାପାଖି 50 ମିଟର ଦୂରକୁ ଏକ ରହିଛି ମୁଗ ବିଲ ଏବଂ ମୁଗ ବିଲ ଦାଢ଼ରେ ଗୋଟେ ପାଚିରି ରହିଛି, ସେଇ ପାଚିରି କଡ଼ରେ ତାକୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବରେ ହତ୍ୟା କରିଛି ଏବଂ ତାର ବେକରେ ଗଭୀର କ୍ଷତ ରହିଛି, ମୁହଁରେ କ୍ଷତ ରହିଛି। ଏବଂ ଏଥିରୁ ଯାହା ପୋଲିସ ତଦନ୍ତରୁ ଜଣାପଡୁଛି, ଏକାଧିକ ଅପରାଧୀ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ପ୍ରେମରେ ବିଫଳ ହେବା ପରେ ଏବଂ ଯୁବତୀଙ୍କର ଅନ୍ୟତ୍ର ନିର୍ବନ୍ଧ ହେବା ପରେ ଯାହା ପରିବାର ଲୋକେ କହୁଛନ୍ତି, ଏଥିରେ ସେ ମ୍ରିୟମାଣ ହେଇ ହତୋତ୍ସାହିତ ହେଇ ତାଙ୍କୁ ପ୍ରତିହିଂସା ପରାୟଣ ହୋଇ।
ମନୋଜ, ପୂର୍ବରୁ ମଧ୍ୟ ହତ୍ୟା ଧମକ ଦେଇଥିଲା ଅଭିଯୁକ୍ତ, କିନ୍ତୁ ତାକୁ ଗୋଟେ ପ୍ରକାର ହାଲୁକାରେ ସମସ୍ତେ ନେଇଥିଲେ ଏବଂ ଯାହାର ଇଏ ପରିଣତି ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ଖବର ଉପରେ ନଜର ରଖନ୍ତୁ ମନୋଜ, ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଜଗତସିଂହପୁର ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।